ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ପତ୍ନୀଙ୍କ ସହିତ ବର୍ତ୍ତମାନ କୋଣାର୍କ ହେଲିପ୍ୟାଡ୍ ଅଭିମୁଖେ ବାହାରିଛନ୍ତି ଏବଂ ସେଠାରୁ 4ଟା 15 ମିନିଟ୍ ଯାହା ସମୟ ରହିଛି, 4ଟା 15 ମିନିଟ୍ରେ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଏବଂ ବର୍ତ୍ତମାନ କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚିବାର ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି। ଚପର ଗୁଡ଼ିକ ପ୍ରସ୍ତୁତ ରହିଛି ଏବଂ ମଝିରେ ଯେଉଁ ଚପର ରହିଛି, ସେଇ ଚପରରେ ହିଁ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ସେ ବାହାରିବେ ଏବଂ ସେଠାରୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆମେ କହିପାରିବା, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଯେଉଁ ଗସ୍ତ ରହିଥିଲା, ଏ ଗସ୍ତର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଆସିକି ପହଞ୍ଚିଛି। ଏବଂ ଆଜି ସକାଳେ ଶ୍ରୀମନ୍ଦିର ପରିଦର୍ଶନ କରିବା ପରେ, ଶ୍ରୀମନ୍ଦିରରେ ମହାବାହୁଙ୍କୁ, ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ପହଞ୍ଚିଥିଲେ କୋଣାର୍କରେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଦେଖିଥିଲେ, ବୁଲି ଦେଖିଥିଲେ। ଏବଂ ତାପରେ ଯେଉଁ ପ୍ରକାର ସୂଚନା ମଧ୍ୟ ରହିଥିଲା କି ସେଠାରେ କିଛି ସମୟ ଅତିବାହିତ କରିବା ପରେ ରାଷ୍ଟ୍ରପତି ଠିକ୍ 4ଟା 15 ମିନିଟ୍ ସମୟରେ ବାହାରିବେ ଭୁବନେଶ୍ୱର ଅଭିମୁଖେ। ଏବଂ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଆଜି ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ଧର୍ମପତ୍ନୀ କୋଣାର୍କରେ ଠିକ୍ 10ଟା 45 ମିନିଟ୍ରେ ପହଞ୍ଚିଥିଲେ ଏବଂ ବ୍ୟାଟେରୀ ଚାଳିତ ଯେଉଁ ଗାଡ଼ି ରହିଛି, 30 ମିନିଟ୍ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ ସେଥିରେ ବସି। ଏବଂ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ସହିତ 1200 ବଢ଼େଇଙ୍କ ନିଖୁଣ କାରୁକାର୍ଯ୍ୟ ଦେଖିବା ପରେ ସେଠାରୁ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ଯେଉଁ ରହିଛି ତାକୁ ପରିଦର୍ଶନ କରିଥିଲେ ଏବଂ ସେଠାରେ ପ୍ରାୟ 40 ମିନିଟ୍ ରହି କୋଣାର୍କର ଐତିହାସିକ ଗାଥା ଏକ ଚଳଚ୍ଚିତ୍ର ମାଧ୍ୟମରେ ଅଡିଟୋରିୟମ ରୁମ୍ରେ ଦେଖିଥିଲେ। ଏବଂ ପରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ଏବଂ କନ୍ୟାଙ୍କ ସହିତ ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ। ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି କୋଣାର୍କ ହେଲିପ୍ୟାଡ୍ର ଚିତ୍ର ଏବଂ ଏଇଠାରୁ ହିଁ ଏଇ ଚପର ଯୋଗେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ପତ୍ନୀଙ୍କ ସହିତ ଏବଂ ଅନ୍ୟ ସଦସ୍ୟମାନଙ୍କ ସହିତ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଆପଣ ଦେଖିପାରୁଥିବେ ଏଇ ଚିତ୍ର ଏବଂ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି, ଚପର ଗୁଡ଼ିକ ପ୍ରସ୍ତୁତ ରହିଛି ଏବଂ କିଛି ସମୟ ଭିତରେ, ଯାହା ପୂର୍ବରୁ ସମୟ ରହିଥିଲା 4ଟା 15 ମିନିଟ୍, 4ଟା 15 ମିନିଟ୍ରେ ବାହାରି ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କୋଣାର୍କ ଗସ୍ତର ଇଏ ଶେଷ ପର୍ଯ୍ୟାୟ ଏବଂ ଆଜି ପୁରୀ ପରେ କୋଣାର୍କ ଗସ୍ତ କରିଥିଲେ। ସବୁ ପ୍ରକାର ପ୍ରସ୍ତୁତି ସରିଛି, ଚପର ଗୁଡ଼ିକ ପ୍ରସ୍ତୁତ ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ତାଙ୍କ ପତ୍ନୀ ରହିଛନ୍ତି, ତାଙ୍କ କନ୍ୟା ରହିଛନ୍ତି ଏବଂ ଅନ୍ୟ ସଦସ୍ୟମାନେ ରହିଛନ୍ତି। ଯାଉଛନ୍ତି ବର୍ତ୍ତମାନ ଚପର ଅଭିମୁଖେ ଏବଂ ସେଠାରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ସେମାନଙ୍କୁ ଚପର ପର୍ଯ୍ୟନ୍ତ ନେଇଯିବା ପାଇଁ ମଧ୍ୟ ସେନାର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ପ୍ରସ୍ତୁତ ରହିଛନ୍ତି। ଏବଂ ତା ସହିତ ଆଜି କୋଣାର୍କ ପାଇଁ ବି ଗୋଟେ ବହୁତ ବଡ଼ ଦିନ, କାହିଁକିନା ଖୁବ୍ କିଛି ସମୟ ଅତିବାହିତ କରିଥିଲେ ଯାତ୍ରୀ ନିବାସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ଧର୍ମପତ୍ନୀ ଏବଂ ଝିଅଙ୍କ ସହିତ। ଏବଂ ଓଡ଼ିଆ ଖାଦ୍ୟ ପରସା ଯାଇଥିଲା ଆଜି। ଓଡ଼ିଆ ଘରର ଯେଉଁ ସ୍ୱାଦିଷ୍ଟ ବ୍ୟଞ୍ଜନ ଗୁଡ଼ିକ ରହିଛି ସେସବୁ ପରସା ଯାଇଥିଲା। ଏବଂ ଏ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଚପରରେ ଚଢ଼ିବା ଆରମ୍ଭ କରିଦେଇଛନ୍ତି ପରିବାରର ଅନ୍ୟ ସଦସ୍ୟମାନେ ଯେଉଁ ରହିଛନ୍ତି, ତାଙ୍କ ଝିଅ ରହିଥିଲେ, ତାଙ୍କ ପତ୍ନୀ ଆଜି ରହିଥିଲେ ତାଙ୍କ ସହିତ। ଏବଂ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଚପର ଉପରେ ଚଢ଼ିବା ଆରମ୍ଭ କରିଦେଇଛନ୍ତି। ଆପଣ ଦେଖିପାରୁଛନ୍ତି କୋଣାର୍କ ହେଲିପ୍ୟାଡ୍ରୁ ଇଏ ସିଧାସଳଖ ଚିତ୍ର, ସିଧାସଳଖ ଦୃଶ୍ୟ ରହିଛି ବର୍ତ୍ତମାନ। ଏବଂ ଚପର ଗୁଡ଼ିକ ଯେମିତିକି ଦ୍ୱିତୀୟ କୃଷ୍ଣ ପହି, ଯିଏକି ଆମ ପ୍ରତିନିଧି ରହିଛନ୍ତି ସେଠାରେ ଉପସ୍ଥିତ, ନିରନ୍ତର ଆମକୁ ଉପରେ ଅପଡେଟ୍ ଦେଇ ଚାଲିଛନ୍ତି। ଏବଂ ଚପର ଗୁଡ଼ିକ ପ୍ରସ୍ତୁତ ରହିଥିଲା, ସୁରକ୍ଷା ବନ୍ଦୋବସ୍ତକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇଥିଲା। ଏବଂ ଆପଣ ଦେଖିପାରୁଥିବେ କି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ, ତାଙ୍କ କନ୍ୟା ଏବଂ ଆଉ ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ଚପରରେ ବସି ସାରିଛନ୍ତି। ଚପର ଉଡ଼ିବା ପାଇଁ ପ୍ରସ୍ତୁତ ରହିଛି। ସିଧାସଳଖ ଏହି ଚପର ଯିବ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ସେଠାରୁ ଦିଲ୍ଲୀ ଅଭିମୁଖେ ବାହାରି ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଇଏ ଗସ୍ତ ସମୟରେ ଯାହା ପ୍ରମୁଖତା ଆଜି ରହିଥିଲା, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ଆଜି କରିଥିଲେ। ଆଜି ଦିନର ଯଦି କାର୍ଯ୍ୟସୂଚୀ କଥା କହିବା, ଏବଂ ଶ୍ରୀମନ୍ଦିରରେ ଅନେକ କିଛି ସମୟ ମନ୍ଦିରରେ ମଧ୍ୟ ଅତିବାହିତ କରିଥିଲେ। ନିଜ ପିତାଙ୍କର ହସ୍ତାକ୍ଷର ଦେଖିକି ଭାବବିହ୍ୱଳ ହୋଇଥିଲେ। ସବୁଠାରୁ ବଡ଼ କଥା ହେଲା, ତାଙ୍କର ଯିଏ କୌଳିକ ସେବାୟତ ରହିଛନ୍ତି, ଯିଏ ତାଙ୍କର ପରମ୍ପରାଗତ, ଯିଏ ତାଙ୍କ ସବୁବେଳେ ତାଙ୍କ ପରିବାରକୁ ଜଗନ୍ନାଥ ଦର୍ଶନ କରି ଆସିଛନ୍ତି, ସିଏ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ କହିଥିଲେ କି କେମିତି ସେ ସମୟରେ ଭାବବିହ୍ୱଳ ହୋଇ ଉଠିଥିଲେ ରାଷ୍ଟ୍ରପତି ଯେତେବେଳେ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଚପରର ପଙ୍ଖା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚପର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଉଡ଼ାଣ ଭରିବା ପାଇଁ ଏବଂ ସିଧାସଳଖ ଏ ଚପର ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ, ଯେଉଁଠାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଇଏ କୋଣାର୍କ ଗସ୍ତର ଏଇଟା ହେଉଛି ଶେଷ ପର୍ଯ୍ୟାୟ। କୋଣାର୍କ ହେଲିପ୍ୟାଡ୍ର ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବାୟୁସେନାର ଇଏ ସ୍ୱତନ୍ତ୍ର ଚପର ରହିଛି ଏବଂ ଇଏ ଚପରରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ପତ୍ନୀ, ତାଙ୍କ କନ୍ୟା ବସି ସାରିଛନ୍ତି। ଆପଣ କିଛି ସମୟ ପୂର୍ବରୁ ଦୃଶ୍ୟ ମଧ୍ୟ ଦେଖୁଥିଲେ। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ଏ ଚପର ବର୍ତ୍ତମାନ ଉଡ଼ିବା ପାଇଁ ପ୍ରସ୍ତୁତ ରହିଛି। ଆପଣ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ କୋଣାର୍କ ହେଲିପ୍ୟାଡ୍ର ଏ ଚିତ୍ର। ଚପରରେ ବସି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଆଜି କୋଣାର୍କ ଯାତ୍ରୀ ନିବାସରେ କିଛି ସମୟର ରହଣି ରହିଥିଲା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର, ଯାହାକି ଉତ୍ସାହିତ କରିଥିଲା। ଯାତ୍ରୀ ନିବାସରେ ଯେଉଁମାନେ କାମ କରୁଛନ୍ତି, କାର୍ଯ୍ୟରତ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆଣିଦେଇଥିଲା, କାହିଁକିନା ମହାମହିମ ରାଷ୍ଟ୍ରପତି ଆଜି ସେଠାରେ କିଛି ସମୟ ଅତିବାହିତ କରିଥିଲେ ଏବଂ ଅନେକ ଗୁଡ଼ିଏ ସ୍ୱାଦିଷ୍ଟ ଭୋଜନ ମଧ୍ୟ, ଓଡ଼ିଆ ଘରର ଯେଉଁ ବ୍ୟଞ୍ଜନ ରହିଛି, ତାଙ୍କୁ ପରସି ଦିଆଯାଇଥିଲା ଏବଂ ତାର ମଜା ନେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପରିବାରବର୍ଗ। ତା ମଧ୍ୟରେ ରହିଥିଲା ନିମାପଡ଼ା ଝିଲି, ନାଗପୁରର ପୋଡ଼, ପାହାଳ ରସଗୋଲା, ଡେରାଡୁନ ଚାଉଳରେ ତିଆରି ଅନ୍ନ, ଡାଲି, କଖାରୁ ଫୁଲ ପିଠା, ରାମଚଣ୍ଡୀ ମୁହାଣର ଖଇଙ୍ଗା ମାଛ ତରକାରୀ, ମଟନ ବେସର ଏବଂ ମାଛ ପୋଡ଼ା ମଧ୍ୟ ଦିଆଯାଇଥିଲା, ତାଙ୍କୁ ପରସା ଯାଇଥିଲା ଆଜି ଖାଇବାରେ। ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 250 ଜଣ ପୋଲିସ ଅଫିସର, ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଆପଣ ବର୍ତ୍ତମାନ କୋଣାର୍କ ହେଲିପ୍ୟାଡ୍ର ଚିତ୍ର ଦେଖିପାରୁଛନ୍ତି ଏବଂ ଯେହେତୁ ରାଷ୍ଟ୍ରପତିଙ୍କର ଏହି ଗସ୍ତ ସମୟ ରହିଥିଲା, ସେଥିପାଇଁ କୋଣାର୍କକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ମଧ୍ୟ ବର୍ତ୍ତମାନ ବି ସିଲ୍ କରିଦିଆଯାଇଛି। ବର୍ତ୍ତମାନ କୋଣାର୍କ ହେଲିପ୍ୟାଡ୍ର ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। କୋଣାର୍କ ହେଲିପ୍ୟାଡ୍ରୁ ଯେତେବେଳେ ଏ ଚପରଟି ଉଡ଼ିବା ଆରମ୍ଭ କରିବ, ତାପରେ ପୁଣି ସ୍ୱାଭାବିକ କରିଦିଆଯିବ ସାଧାରଣ ଲୋକଙ୍କ ପାଇଁ ଗମନାଗମନକୁ। ଏବଂ ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀ ଆଜି ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଫଟୋ ଉଠାଇଥିଲେ। ଅନେକ କିଛି ସମୟ, ପାଖାପାଖି 30 ମିନିଟ୍ ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲି ଦେଖିଥିଲେ, ସୂର୍ଯ୍ୟ ମନ୍ଦିରର ଚାରିପାର୍ଶ୍ୱକୁ ବୁଲି ଦେଖିଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ। ଇ କୋଣାର୍କ ହେଲିପ୍ୟାଡ୍ର ଚିତ୍ର ଆପଣ ଦେଖିପାରୁଛନ୍ତି। ଦ୍ୱିତୀକୃଷ୍ଣ ପହି ମଧ୍ୟ ଆମ ପ୍ରତିନିଧି ଆମ ସହିତ ଲଗାତାର ରହିଛନ୍ତି, ସେଠାକାର ତାଜା ଚିତ୍ର ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ବର୍ତ୍ତମାନ ଚପର ଗୁଡ଼ିକ ଯେଉଁ ରହିଛି ବାୟୁସେନାର ପ୍ରସ୍ତୁତ ରହିଛି। ଏହି ଚପର ଯୋଗେ ହିଁ ଭୁବନେଶ୍ୱର ଅଭିମୁଖେ ବାହାରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯେଉଁ ସମୟ ସ୍ଥିର କରାଯାଇଛି, ଠିକ୍ ସେହି ସମୟ ଅନୁସାରେ ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରାଯାଇଛି ଏବଂ ଅପରାହ୍ନ 4ଟା 15 ଏ ସମୟ ରଖାଯାଇଥିଲା ଭୁବନେଶ୍ୱର ଫେରିବା ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ୟା ପରେ ସେ ଦିଲ୍ଲୀ ଫେରିଯିବାର ଯାହା ଯୋଜନା ରହିଛି। ତେବେ ଡଗ୍ ସ୍କ୍ୱାଡ୍ଠୁ ଆରମ୍ଭ କରିକି ବୋମା ନିଷ୍କ୍ରିୟକାରୀ ଦଳ, ଏମିତି ଅନେକ କିଛି ସ୍ତରରେ ପ୍ରସ୍ତୁତି ରହିଥିଲା। ଯଦି ଆମେ ସୁରକ୍ଷା ବନ୍ଦୋବସ୍ତ କଥା କହିବା ଏବଂ ଖାଦ୍ୟ ପରସା ଯିବାଠାରୁ ଆରମ୍ଭ କରିକି କୋଣାର୍କ ମନ୍ଦିର ଯେତେବେଳେ ପରିଦର୍ଶନ କରିଥିଲେ, ସେ ସମୟରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଥିଲା, ଯାହା ସୂଚନା ରହିଛି। ଅନେକ ଗୁଡ଼ିଏ ପଦକ୍ଷେପ ସେଥିପାଇଁ ନିଆଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରସ୍ତୁତି କୋଣାର୍କ ହେଲିପ୍ୟାଡ୍ରେ କରାଯାଇଛି ଏବଂ ଚପର ବର୍ତ୍ତମାନ ଉଡ଼ିବାକୁ ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ କୋଣାର୍କ ହେଲିପ୍ୟାଡ୍ର ଚିତ୍ର ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଆଜି ମୁତୟନ କରାଯାଇଥିଲା ଏବଂ ତା ସହିତ 250 ଜଣ ପୋଲିସ ଅଫିସର ରହିଥିଲେ, ଡଗ୍ ସ୍କ୍ୱାଡ୍ ରହିଥିଲା, ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଇଏ ହେଉଛି କୋଣାର୍କ ହେଲିପ୍ୟାଡ୍ର ବର୍ତ୍ତମାନର ଚିତ୍ର। ଇଏ ଚପରରେ ବସି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ପତ୍ନୀ, ତାଙ୍କ କନ୍ୟା ମଧ୍ୟ ଆଜି ତାଙ୍କ ସାଙ୍ଗରେ ରହିଥିଲେ ଏବଂ ପରିବାରର ଆଉ କିଛି ସଦସ୍ୟ ମଧ୍ୟ ଆଜି ଆସିଥିଲେ ଓଡ଼ିଶା ଗସ୍ତରେ ତାଙ୍କ ସହିତ। ଏବଂ ପୁରୀ ଶ୍ରୀମନ୍ଦିର ସକାଳୁ ପ୍ରଥମେ ବୁଲିଥିଲେ, ତାପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ବର୍ତ୍ତମାନ କୋଣାର୍କରୁ ଫେରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ଧର୍ମପତ୍ନୀ ମଧ୍ୟ ସାଙ୍ଗରେ ରହିଥିଲେ। କୋଣାର୍କରେ ଠିକ୍ 10ଟା 45 ମିନିଟ୍ରେ ସେ ପହଞ୍ଚିଥିଲେ। କୋଣାର୍କ ହେଲିପ୍ୟାଡ୍ରୁ ବର୍ତ୍ତମାନ ଇଏ ବାୟୁସେନାର ସ୍ୱତନ୍ତ୍ର ଚପର ଉଡ଼ିବା ଆରମ୍ଭ କରିଦେଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଏ ଚିତ୍ର। ଇଏ ଚପର ଭୁବନେଶ୍ୱର ଅଭିମୁଖେ ବାହାରିଛି ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସାଙ୍ଗରେ ଅନ୍ୟ ଦୁଇଟି ଚପର ମଧ୍ୟ ରହିଛି ଏବଂ ଇଏ ମଝିରେ ଯେଉଁ ଚପରଟି ରଖାଯାଇଥିଲା, ସେଇ ଚପରରେ ହିଁ ବସିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ଏବଂ ଇଏ ବର୍ତ୍ତମାନ ଉଡ଼ାଣ ଆରମ୍ଭ କରିସାରିଛି। କୋଣାର୍କ ହେଲିପ୍ୟାଡ୍ର ଏଇ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ତାଙ୍କ ପଛେ ପଛେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆଉ ଯେଉଁ ଯୋଡ଼ିଏ ଦୁଇଟି ଚପରକୁ ରଖାଯାଇଥିଲା ବାୟୁସେନାର, ସେମାନେ ମଧ୍ୟ ଉଡ଼ାଣ ଭରିଛନ୍ତି, ସେମାନେ ମଧ୍ୟ ଉଡ଼ିବା ଆରମ୍ଭ କରିଛନ୍ତି ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବେ କେମିତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଇଏ ଦ୍ୱିତୀୟ ଚପରଟି ଉଡ଼ି ସାରିଛି ଏବଂ ଇଏ ତୃତୀୟ ଚପର ଆପଣ ଦେଖିପାରୁଛନ୍ତି, ତୃତୀୟ ଚପରଟି ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। ଇଏ ଚପର ମଧ୍ୟ ଉଡ଼ିବା ଆରମ୍ଭ କରିଛି ଏବଂ ଏମାନେ ଯେଉଁ ଚପରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରହିଛନ୍ତି ତା ସହିତ ଇଏ ଯୋଡ଼ିଏ ଚପର, ଯେଉଁ ଆମେ କହିପାରିବା ଯେଉଁ ସୁରକ୍ଷା ବନ୍ଦୋବସ୍ତ କଥା ରହିଛି, ସେ ଦୃଷ୍ଟିରୁ ଇଏ ସବୁ ଗୁଡ଼ିକ ରଖାଯାଇଥାଏ। ଯେତେବେଳେ କୌଣସି ରାଷ୍ଟ୍ରପତି କୌଣସି ରାଜ୍ୟକୁ ଗସ୍ତ କରନ୍ତି ବା ବାହାରକୁ ଗସ୍ତ କରନ୍ତି, ଏଗୁଡ଼ିକ ଏସବୁ ଉପରେ ଧ୍ୟାନ ଦିଆଯାଇଥାଏ। ଏ ଚପର, ତିନିଟି ଯାକ ଚପର ବର୍ତ୍ତମାନ କୋଣାର୍କ ହେଲିପ୍ୟାଡରୁ ବାହାରକୁ ଉଡ଼ି ସାରିଛନ୍ତି ଏବଂ କିଛି ସମୟ ଭିତରେ ପହଞ୍ଚିବେ ଭୁବନେଶ୍ୱରରେ। ଏବଂ ଯେଉଁ ସ୍ୱତନ୍ତ୍ର ଚପର ରହିଛି ବାୟୁସେନାର, ଇଏ ଯାହା ଚିତ୍ର ଆପଣ ଦେଖୁଛନ୍ତି ଆଜି ସକାଳର ଚିତ୍ର। ବ୍ୟାଟେରୀ ଚାଳିତ ଏହି ଗାଡ଼ିରେ ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୁଲିଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର ଚାରିପଟେ। ଦ୍ୱିତୀୟ କୃଷ୍ଣ ପହି ଲଗାତାର ଆମ ସହିତ ଆମ ପ୍ରତିନିଧି ରହିଛନ୍ତି। ଦ୍ୱିତୀୟ, ଆପଣ ଅଛନ୍ତି ବର୍ତ୍ତମାନ କୋଣାର୍କ ହେଲିପ୍ୟାଡ୍ ଏବଂ ଆପଣଙ୍କ ଜରିଆରେ ଯାହା ଚିତ୍ର ଆମେ ଦେଖିପାରିଲୁ କି ବର୍ତ୍ତମାନ ତିନିଟି ଯାକ ଚପର ଆକାଶ ମାର୍ଗକୁ ଉଡ଼ି ସାରିଛି, କ'ଣ ସୂଚନା ଦ୍ୱିତୀୟ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ 3 ଦିନିଆ ଗସ୍ତ ଶେଷ ହେଲା। ପ୍ରଥମେ ସେ ଆସିଥିଲେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ତାପରେ ଆରଏସପି ଯାଇଥିଲେ, ଯୋଉ ସୁପର ସ୍ପେଶାଲିଟି ହସ୍ପିଟାଲ ଥିଲା ତାକୁ ମଧ୍ୟ ସେ ବୁଲିକି ଦେଖିଥିଲେ। ତାପରେ ଆଜି ପୁରୀ ଆସିଥିଲେ, ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ପରେ ଆସିକି ଏଠି ପହଞ୍ଚିବା ପରେ ସୂର୍ଯ୍ୟ ମନ୍ଦିର ପରିକ୍ରମା କଲେ, ଦର୍ଶନ କଲେ ସୂର୍ଯ୍ୟ ଦେବତାଙ୍କୁ ଏବଂ ଶେଷରେ ଆଇଓସିଏଲ ର ଯୋଉ ବ୍ୟାଖ୍ୟାନ କେନ୍ଦ୍ର ଥିଲା ତାକୁ ମଧ୍ୟ ଦେଖିଲେ ଏବଂ କିଛି ସମୟ ପୂର୍ବରୁ ଭିଜୁଆଲ ମଧ୍ୟ ଦେଖିପାରିଲେ।
ବିଲକୁଲ ଦ୍ୱିତୀୟ, ଆମେ ଦେଖିପାରିଲୁ ଏବଂ ଇଏ ଆପଣ ମଧ୍ୟ ନିରନ୍ତର ସେଠାରେ ରହିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଆପଣ କହିଥିଲେ କି ବାୟୁସେନାର ଏ ଚପର ଗୁଡ଼ିକ ପ୍ରସ୍ତୁତ ରହିଛି ଏବଂ ବର୍ତ୍ତମାନ କୋଣାର୍କ ପରିସରରୁ, କୋଣାର୍କ ହେଲିପ୍ୟାଡ୍ ପରିସରରୁ ତିନିଟି ଯାକ ଚପର ଉଡ଼ି ସାରିଛି ଏବଂ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।